ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ପୁଣି ବାବୁକୁ ନେଇକି ବାହାରିଲି ଟିକେ ହସ୍ପିଟାଲ, କାହିଁକିନା ବାବୁର ଦେହ ବହୁତ ଜୋରେ ଖରାପ ହେଇଯାଇଛି। ବାନ୍ତି, ଜ୍ୱର ଜମା ଛାଡ଼ୁନି। ମୁଁ ଭାବୁଛି, I think show କି ତାର ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ମେଡ଼ିକାଲ ବାହାରିଛୁ। କ'ଣ କରିବା, ଛୋଟ ପିଲାଙ୍କ ଦେହ ଖରାପ ହେଲା ମାନେ ଟେନସନ୍ ଲାଗୁଛି ଖାଲି। ସେଥିପାଇଁ ବୋଲି ମେଡ଼ିକାଲ ଯାଉଛି, କାହିଁକିନା 4-5 ଦିନ ହେଲା ମାନେ ତାର ମୁଁ ଭାବୁଛି ପାଟିରେ ସବୁବେଳେ ହାତ ଭର୍ତ୍ତି କରୁଛି, ଇନଫେକ୍ସନ୍ ହେଇଯାଇଥିବ। ଆଉ ସେଥିପାଇଁ ଯେଉଁ ଟେମ୍ପରେଚରଟା ଆସୁଛି, ଟେମ୍ପରେଚର ତ ଆସୁନଥିଲା, କାଲିଠୁ ଟିକେ ଟିକେ ଆସୁଛି। ଆଉ ବାନ୍ତି ହିଁ କରୁଥିଲା, ତ ଭଲ ହେଉନଥିଲା। ସେଥିପାଇଁ ମୋତେ ମେଡ଼ିକାଲ ନେଇକି ଯିବାକୁ ପଡ଼ୁଛି। ଭଗବାନ କରନ୍ତୁ ତା ଦେହଟା କେମିତି ଭଲ ହେଇଯାଉ। ଆପଣମାନେ ଭଗବାନ କରନ୍ତୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଛୋଟ ପିଲା ହେଲା ମାନେ ଭାରି ଟେନସନ୍, କାହିଁକିନା ଛୋଟ ପିଲା କହିପାରିବେନି, କିଛି କରିପାରିବେନି। ଆଉ ଆମେ ତାହେଲେ କହିପାରିବା ଯେ ଆମର ଏଇଟା ହେଉଛି, ସେଇଟା ହେଉଛି, ସେ ତ କିଛି କହିପାରିବେନି। ସେଥିପାଇଁ ବୋଲି ଟେନସନ୍। କ'ଣ କରିବ, ସବୁଦିନ ଗୋଟେ ଗୋଟେ ନୂଆ ପ୍ରକାର ଟେନସନ୍ ବାହାରୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି। ଲାଇଫ୍ରେ ତ ସବୁବେଳେ ଟେନସନ୍ ହିଁ ଟେନସନ୍ରେ ଯାଉଛି। ଯାଉ, ଭଗବାନ କରନ୍ତୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଛୋଟ ପିଲାଙ୍କର ଭଗବାନ କରନ୍ତୁ ଏମିତି କିଛି ନ ହଉ। ବାବୁର ତ ଆରଥର ଯେମିତି ହେଇଥିଲା ଆଣିଥିବେ, ତାର ଭେନ୍ ଇଞ୍ଜେକ୍ସନ୍ ନେଉଥିଲା, ତ ବହୁତ କଷ୍ଟରେ ସେ ପାଇଥିଲା। ପୁଣି ଏଇଥର ଭଗବାନଙ୍କୁ, ସାଇବାବାଙ୍କୁ ଡାକୁଛି, ପ୍ଲିଜ୍ ତାର କିଛି ନ ହେଇଥାଉ, କାହିଁକିନା ସେଇଟା ପାଇଁ ବହୁତ କଷ୍ଟ ତାକୁ ହୁଏ। ତ ଦେଖିବା ଚାଲନ୍ତୁ, ଡକ୍ଟର କ'ଣ କହୁଛନ୍ତି, ରିପୋର୍ଟ କ'ଣ ଆସୁଛି, ଚାଲନ୍ତୁ ଦେଖିବା। ଆସିଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇବି। ହସ୍ପିଟାଲ ଫେରିଲା ପରେ ନିଶ୍ଚିତ ଦେଖେଇବି। ମୋ ବାବୁ ମେଡ଼ିକାଲ ଆସିକି ORS। ବାବୁ, ତମେ ମେଡ଼ିକାଲ ଆସିଛ ପରା? ହଁ, ORS ପିଉଛ ମେଡ଼ିକାଲରେ? ଆସି ମେଡ଼ିକାଲ ଆସି ତାର ଦିଆହେଇଛି। ଆକ୍ଚୁଆଲି ୟୁରିନ୍ ଇନଫେକ୍ସନ୍ ହେଇଥିବ କ'ଣ, ଡକ୍ଟର ଦେଇଛନ୍ତି ୟୁରିନ୍ ଟେଷ୍ଟ କରିବା ପାଇଁ। ସେଥିପାଇଁ ସେ ବସିକି ORS ପିଉଛି। ଆଉ ବାବେଇ, ଏମାନେ ବି ସବୁ ମେଡ଼ିକାଲ ପଳେଇ ଯାଇଛନ୍ତି ଆଜି। ବାବୁ ଯେଉଁ ନିକୁର ସବୁ ବିରିୟାନୀ ବନ୍ଦ, ସବୁ ବନ୍ଦ, କିଛି ଖାଇବନି ଆଉ, ଖାଲି ଠୁସୁ ବିରିୟାନୀ, ଖାଲି ସନ୍ତୁଳା ଖାଇବ। ହସ୍ପିଟାଲ ବାବୁ ତାର ଖେଳୁଛି। ବାବୁ, କ'ଣ କରୁଛ? ହସ୍ପିଟାଲ ଆସିଛ ନା ଖେଳିବାକୁ ଆସିଛ? ହସ୍ପିଟାଲ ଦେଖେଇ ସାରିଲାଣି? ଡକ୍ଟର ଅଙ୍କଲ କ'ଣ କହିଲେ? କ'ଣ କହିଲେ ଡକ୍ଟର ଅଙ୍କଲ? ଫିସ୍ ଖାଇବା ପାଇଁ କହିଲେ? କେଉଁଠି ଫିସ୍ ଖାଇବାକୁ କହିଲେ? ଦେହ ବି ଟିକେ ଭଲ ଅଛି? ଦେହ ଟିକେ ଭଲ ଅଛି ତମର? ତମ ଦେହ ତବିୟତ ଠିକ୍ ତ ବି? ସେ ତାର ଏଇଠି ହସ୍ପିଟାଲ ଆସେ, ବଟ୍ ଖେଳିବାରେ ସେ ବ୍ୟସ୍ତ ରହିଯାଇଛି ଟିକେ। କ'ଣ କରିବ? ବାବୁ ମେଡ଼ିକାଲରୁ ଏବେ ଜଷ୍ଟ ଆସିଲା, କାରଣ ତାର ଡକ୍ଟର ଦେଖିଲେ ତ ୟୁରିନ୍ ଇନଫେକ୍ସନ୍ ବି ହେଇନି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଯେଉଁଥିପାଇଁ ସାର ଉଲ୍ଟି ହେଉଛି, because rainy ସିଜନଟା ଚାଲିଛି। ତ ସେଥିପାଇଁ ବାବୁକୁ ରଖେଇଦେଲାନି। ବାବା ଫିସ୍ ଖାଇବି, ଫିସ୍ ଖାଇବି। ଆମର ତ ଶ୍ରାବଣ ମାସ, ଆମେ ଖାଉନୁ କେହି। ତ ଆଜି ଆସି ଯାଇଛନ୍ତି ହୋଟେଲ ସାମଲ, ଗୋଟେ ଅଛି ଆମ ସାଇଡ଼୍ରେ, ଅନ୍ the we ପଡ଼ିବ। ତ ସେଠି କୁଆଡ଼େ ବହୁତ ଭଲ ନନଭେଜ୍ ହୁଏ। ତ ସେଥିପାଇଁ ସେ ତା ବାବାକୁ ସେଠିକି, ତା ବାବାକୁ କହିଲା ଫିସ୍ ଖାଇବି, ଫିସ୍ ଖାଇବି ରାତି ସାରା, ଦିନ ବାଟ ସାରା। ତାପରେ ବାବା ତାର ନେଇକି ଯାଇଛନ୍ତି। ଦେଖନ୍ତୁ, ତା ବାବା ନେଇକି ଯାଇଛନ୍ତି ଭିତରକୁ ତାକୁ। କ'ଣ ଆଣିବେ? ବାପ ପୁଅ ଯାଇଛନ୍ତି, କ'ଣ ଖାଇବେ ଯାଇଛି। ତ ମୋ ଧନ ଆଜି ରେଷ୍ଟୁରାଣ୍ଟରୁ ଖାଇବ, କାରଣ ଆମର ସବୁବେଳେ ଘରେ ବନାଯାଏ। ସେ ଆଜି ବି ଆମର ଘର ବନା ହେଇନି। ସେ ମୋ ଧନ ଖାଇବ ଆଣିଲେ ବୋଲି। ଆଉ ଏଠି ନିକୁ, ତୁ କ'ଣ ଖାଇବୁ? ନିକୁ ଟିକେ ଦେଖେ, କ'ଣ ଖାଇବୁ? ତୋର ପା ଡକ୍ଟର ମନା କଲା, ଆଜି ତୁ କିଛି ଖାଇବୁନୁ। ୟାକୁ ପା ଡକ୍ଟର କହିଛନ୍ତି ବିରିୟାନୀ ଜମା ଦବନି, ବାହାର ଜିନିଷ କିଛି ଖାଇବେ
ଖାଇ ହବନି, କିନ୍ତୁ ଆଉ ତ ଖାଇ ହବ।
ଦେଖୁନାହାନ୍ତି, ତୋର କ'ଣ ଧନ ହେଇଯାଇଛି ମୁହଁ ଆଖି ସାରା ରେଡ୍ ରେଡ୍ ଟିକେ ଟିକେ।
ଏ ଗରମକୁ ତାର ଗରମରେ।
ଆଲର୍ଜି ପରିକା।
ଯେ ପିସା କହିଲେ ଯେ।
ଆଲର୍ଜି ପରିକା ହେଇଯାଇଛି କ'ଣ ଗୋଟେ ଟିକେ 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 ଟିକେ। ତ ଦେଖନ୍ତୁ, ଭାଇ ଭଉଣୀ ବାହାର ଜିନିଷ ଖାଇଲେ ଭାରି ଇଣ୍ଟରେଷ୍ଟ ତାଙ୍କର। କ'ଣ କରିବ, ଡକ୍ଟର ଆଜି ସାର୍ ଆଜି ମନା କଲେ। ହଉ ତାହେଲେ ଚାଲନ୍ତୁ ଘରକୁ ଯିବା। ଘରେ ବାବା ମାମା ୱେଟ୍ କରିଥିବେ ଗଲେ ଖାଇବା ପାଇଁ। ଆମେ କେତେବେଳେ ଆସିଲୁଣି? କେତେ ବାଜିଲାଣି?
ତୋର ଏଇଥିରେ ଚାଉଳ ନାହିଁ।
ଦେଖାଯାଉଛି କଙ୍କଡ଼ା, ୱା।
ଏଇଥିରେ ସବୁ ବାଢି ଦବୁ ତାଙ୍କର। ସେ ତାଙ୍କର ଗୋଟେ ଥାଳିଆ ଖାଇବେ ଆଉ ଭାତ ମୁଁ ଦିଟା ଥାଳିଆ ବାଢି ଦେବି।
ମୋ ପୁଅର ଇଚ୍ଛାରେ ତାର ସବୁ ଆସିଛି କଙ୍କଡ଼ା ମାଛ, ତା ବାବା ଛଡ଼େଇକି ଦେଉଛନ୍ତି। ଆଉ ଏଇଟା ଗୋଟେ ମାଛ ଆସିଛି, ପହଳା ମାଛ ଏଇଟା। ଇଏ ତ କଙ୍କଡ଼ା ସବୁ ତା ମୋ ପୁଅର ଇଚ୍ଛାରେ। ମୋ ପୁଅ ବସିକି ଏଇଠି ବାବା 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 କେତେ ହେଉଛି। ସେ ଆଜି ଖାଇବ, ତା ଇଚ୍ଛାରେ ଆସିଛି। ଦେଖନ୍ତୁ,